ଆଜିଠାରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେଲା ମୁମ୍ବାଇ ଓ ବେଙ୍ଗାଲୁରୁ ବିମାନ ସେବା। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ସପ୍ତାହକୁ 4 ଦିନ ଚାଲିବ ବିମାନ। ଆଜି ଝାରସୁଗୁଡ଼ାରୁ ଏହି ବିମାନ ସେବା ଆରମ୍ଭ ସମୟରେ ଉପସ୍ଥିତ ଥିଲେ 3 ଜଣ ସାଂସଦଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ଓ ବ୍ରଜରାଜନଗର ବିଧାୟକ। ଏପଟେ ଭୁବନେଶ୍ୱର ପୁନେ ମଧ୍ୟରେ ଚଳାଚଳ କରିବ ଏୟାର ଏସିଆର ସ୍ୱତନ୍ତ୍ର ବିମାନ।
ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇଲା ମୁମ୍ବାଇ ଫ୍ଲାଇଟ୍। ସ୍ପାଇସ୍ ଜେଟ୍ ବିମାନ ରନୱେରେ ଓହ୍ଲାଇଥିଲା ଆଉ ଏହାପରେ ଦିଆଯାଇଥିଲା ୱାଟର କାନନ welcome. ଏପଟେ ହୋଇଥିଲା କେକ୍ କଟିଂ। ବରଗଡ଼ ସାଂସଦ ସୁରେଶ ପୂଜାରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଖୁଆଇ ଦେଉଛନ୍ତି ଖୁସିର କେକ୍। ଏହି ସେବା ଆରମ୍ଭ ହେବା ଅବସରରେ ଉପସ୍ଥିତ ଥିଲେ ସମ୍ବଲପୁର ସାଂସଦ ନୀତିନ ଗଙ୍ଗଦେବ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ସହ ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି। ମୁମ୍ବାଇରୁ ଆସିଥିବା ବିମାନ ବେଙ୍ଗାଲୁରୁକୁ ପ୍ରସ୍ଥାନ କରିଥିଲା। ସପ୍ତାହକୁ 4 ଦିନ ଚାଲିବ ମୁମ୍ବାଇ ଓ ବେଙ୍ଗାଲୁରୁ ବିମାନ। ବିମାନ ଚଳାଚଳର କଳେବର ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆନ୍ତର୍ଜାତିକ ବିମାନ ବନ୍ଦରରେ ପରିଣତ କରିବାକୁ ରାଜ୍ୟ ସରକାର ମାଗଣାରେ 155 ଏକର ଜମି ଯୋଗାଇ ଦେବାକୁ ରାଜି ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିସହ ଏହି ବିମାନ ବନ୍ଦର ସମଗ୍ର ପଶ୍ଚିମ ଓଡ଼ିଶାର ଆକାଶରେ ପ୍ରବେଶ ପଥ ହୋଇପାରିବ ବୋଲି ମତ ଦେଇଥିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ।
ମୋଦିଜୀଙ୍କୁ ଆଉ ହରଦୀପ ସିଂ ପୁରୀକୁ ଆଉ ଆମର ଝାରସୁଗୁଡ଼ା ପଶ୍ଚିମ ଓଡ଼ିଶାର ଏୟାରପୋର୍ଟରୁ ସିଧାସଳଖ ମୁମ୍ବାଇ ମହାନଗର ଏବଂ ବେଙ୍ଗଲୋର ମହାନଗରକୁ କନେକ୍ଟ ହେଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଠି ଏକ୍ସପାନସନ୍ ହେବ, ଜମି ଅଧିଗ୍ରହଣ ହେଇସାରିଛି।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ମେନ୍ ପାୱାର ପଠାଇଥିଲେ। ତା ସହିତ କାଲି ମଧ୍ୟ ଆପଣ ଜାଣିଥିବେ 155 ଏକରର ଜମିର ଫ୍ରି ଅଫ୍ କଷ୍ଟ ସେଟା ଓଡ଼ିଶା ସରକାର ବହନ କରିବେ। 20 ଏକର କେତେର ପ୍ରିମିୟମ୍ ମଧ୍ୟ ଓଡ଼ିଶା ସରକାର ନେବେ ନାହିଁ।
2018 ମସିହା ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ ପରେ ଉଡ଼ାନ ଯୋଜନାରେ କୋଲକାତା, ହାଇଦ୍ରାବାଦ ଓ ଦିଲ୍ଲୀକୁ ବିମାନ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର, ସୁରତ, ରାୟପୁରକୁ ବିମାନ ଚଳାଚଳ ହୋଇଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କର ଦାବି ଓ ବିମାନ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଆଜିଠାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ସ୍ପାଇସ୍ ଜେଟ୍ ବିମାନ ସେବା ଆରମ୍ଭ ହୋଇଛି। ଯାତ୍ରୀମାନଙ୍କୁ ଫୁଲ ଦେଇ ଏହି ଅବସରରେ ସ୍ୱାଗତ କରାଯାଇଥିଲା। ଭବିଷ୍ୟତରେ ପୁନେ, ଚେନ୍ନାଇ ଭଳି ସହରକୁ ନୂତନ ବିମାନ ଚଳାଚଳ କରିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଖୁସିର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ, କାରଣ ଅନେକ ପ୍ରଚେଷ୍ଟା ପରେ ଏଇଟା ସଫଳ ହୋଇପାରିଛି ଏବଂ ବୋଇଂ 737-800 ଫ୍ଲାଇଟ୍, ଯେଉଁଟାକି 189 ସିଟ୍ସ ଏଇଟା ମୁଭ୍ କରୁଛି ଏବଂ ଆଜି ପ୍ରଥମ ଦିନରେ ଭଲ ବୁକିଂ ହେଇଛି। ଆଉ ଏଇଟା ସୂଚାଉଛି ଯେ ଭିଏସ୍ଏସ୍ ଏୟାରପୋର୍ଟ ଝାରସୁଗୁଡ଼ାର ଭବିଷ୍ୟତ ଉଜ୍ଜଳ, କାରଣ ମୁଁ ପ୍ରଚେଷ୍ଟାରେ ଅଛି ଆହୁରି କିଛି ରୁଟ୍ସ ଆଡ଼୍ କରିବା ପାଇଁ।
डायरेक्ट फ्लाइट हो गई है मुंबई टू झारसुगुड़ा, तो काफ़ी कन्वीनियंट ट्रैवल था बेबी के साथ। फर्स्ट फ्लाइट था। फ्लाइट काफ़ी नीट एंड क्लीन है, साफ़ सुथरा, स्टाफ is very good, तो ओवरऑल एक्सपीरियंस बहुत अच्छा।
ଏଣେ ଭୁବନେଶ୍ୱର ପୁନେ ମଧ୍ୟରେ ଚଳାଚଳ କରିବ ଏୟାର ଏସିଆର ସ୍ୱତନ୍ତ୍ର ବିମାନ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ବିମାନ ସେବା ଓଡ଼ିଶାରେ ଉନ୍ନତ ଯୋଗାଯୋଗ ସହ ପର୍ଯ୍ୟଟନ ଓ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।